ସ୍ମୃତି, ଯାହା ଅତୀତର କଥାକୁ ମନେ ପକାଏ ଆଉ ଅଭୁଲା କଥାକୁ ଉଜ୍ଜୀବିତ କରି ପୂରଣ କରିଥାଏ ତାର ମୂଲ୍ୟକୁ। ଆପଣାର ଲୋକ ଦୂରେଇ ଗଲେ ତାଙ୍କ ଅନୁପସ୍ଥିତିକୁ କେହି ମଧ୍ୟ ପୂରଣ କରିପାରନ୍ତି ନାହିଁ। ସମୟ ଅସମୟରେ ମାନସ ପଟରେ ଉଙ୍କିମାରେ ତାଙ୍କ ସହ ବିତାଇଥିବା ଖୁସିଭରା ମୁହୂର୍ତ୍ତ ସବୁ। ତାଙ୍କ ସ୍ମୃତିକୁ କିଏ ଜିନିଷରେ ସାଇତି ରଖନ୍ତି ତ କିଏ ଫଟୋ ଫ୍ରେମରେ। କିନ୍ତୁ ନିଜର ପ୍ରିୟଜନମାନଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ବୃକ୍ଷରୋପଣ କରିବା ଏକ ନିଆରା ଚିନ୍ତାଧାରା।
ଗଛ ଆଗରୁ ତ ବର୍ତ୍ତମାନ ସୁଦ୍ଧା 500 ଗଛ ଲାଗିଗଲାଣି। ଆହୁରି 700 ଖଣ୍ଡ ଗଛ ଲାଗିବା ପାଇଁ ଜାଗା ଅଛି। ଡେଭଲପମେଣ୍ଟ କାମ ବି ଚାଲିଛି। ଆଉ ଗଛକୁ ଗଛ ସ୍ପେସିଂ ହେଉଛି ଆମର 22 ଫୁଟ। ଲୋକମାନଙ୍କର ଯେଉଁ ଫିଲିଙ୍ଗସ୍ ଯେ ଆମେ ତାଙ୍କ ନାଁରେ ଗଛଟେ ପୋତିବୁ, ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ, ପ୍ଲସ୍ ତାଙ୍କଠାରୁ କିଛି ଆଶୀର୍ବାଦ ପାଇବୁ ବୋଲି ସେମାନେ ଲୋକମାନଙ୍କର ବିଶ୍ୱାସ।
ଆମେ କହୁଛୁ ଆପଣଙ୍କୁ ଭୁବନେଶ୍ବରର ପାତ୍ରପଡ଼ାସ୍ଥିତ ସ୍ମୃତିବନ କଥା, ଯେଉଁଠି ଲାଗିଛି ନିଜର ଆତ୍ମୀୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷ। ଖାଲି ଯେ ପରଲୋକରେ ଥିବା ଲୋକଙ୍କ ନାଁରେ ଚାରା ଲାଗେ ତାହା ନୁହେଁ, ନିଜର ପ୍ରିୟଜନଙ୍କ ଜନ୍ମଦିନ, ବିବାହ ବାର୍ଷିକୀରେ ବି ଏହି ସ୍ମୃତିବନର ଶୁଭ ବାଟିକାରେ ଗଛ ଲଗାଇ ପାରିବେ ଆପଣ। 17.5 ଏକର ଜମିରେ ଏହି ସ୍ମୃତିବନଟି ତିଆରି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 5000ରୁ ଅଧିକ ଗଛ ଏଠି ଲାଗିସାରିଲାଣି। ଯଦି ଆପଣ ଗଛ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 8000 ଟଙ୍କାର ଡ୍ରାଫ୍ଟ କରିବାକୁ ପଡ଼ିବ। ତାପରେ ସବୁଦିନ ପାଇଁ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ଭୁବନେଶ୍ବର ଫରେଷ୍ଟ ଡିପାର୍ଟମେଣ୍ଟର।
ଯେଉଁ ଲୋକ ମରିଯାଉଛନ୍ତି, ତାଙ୍କର ହେଉଛି ସ୍ମୃତି ଗୋଟେ ଗଛ ଲଗାନ୍ତି। ଆଉ ଶୁଭ ଟିକେ ଅଛନ୍ତି, ତାଙ୍କର ବାହାଘର କିମ୍ବା ଏକୋଇଶିଆ, ପିଲାଙ୍କ ପିଲା ଜନ୍ମ, ଏଇଭଳିଆ ସେଥିରେ ଗଛ ଲଗାନ୍ତି। ଗଛ ମୂଳ ସବୁ ଖୁର୍ସା ଖୁର୍ସି ହେବ, ଖତ ମାଟି ଦିଆହେବ, ପିଡ଼ିଆ ଦିଆହେବ।
8000 ଟଙ୍କା ଡିପୋଜିଟ୍ କରିବ। ସେ ଯିଏ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବ, ସିଏ ତୁମକୁ ଗୋଟେ ଫର୍ମ ଦେବେ। ତୁମେ 8000 ଟଙ୍କା ଡିପୋଜିଟ୍ କରିସାରିଲା ପରେ ତୁମେ ସେ ପଥର ପକାଇବେ, ଏମାନେ ପଥର ପକାଇବେ। ପଥର ପଡ଼ି ସାରିଲା ମାନେ ସେଠୁ ଗଛ ଲାଗିବାକୁ ସେଠୁ ବରାଦ ହେବେ।
ସତରେ ଓଡ଼ିଶା ବନ ବିଭାଗର ଏହା ଏକ ନିଆରା ପ୍ରୟାସ, ଯେଉଁଥିରେ ନିଜର ସ୍ମୃତିକୁ ଚିର ସବୁଜିମାରେ ଆଚ୍ଛାଦିତ କରିବା ସହ ପରିବେଶକୁ ସନ୍ତୁଳିତ ରଖିବାର ଉଦ୍ୟମ ନିହାତି ସ୍ୱାଗତଯୋଗ୍ୟ ଅଟେ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ, ETV news.